କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବାରବାଟୀ ଷ୍ଟାଡିୟମରେ ସାଉଣ୍ଡକୁ ନେଇ ରୋହିତଙ୍କ ଅଭିଯୋଗ। ଜାଣନ୍ତୁ କ'ଣ କହିଲେ ରୋହିତ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ରବିବାର କଟକର ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡ ଏକଦିବସୀୟ କ୍ରିକେଟ ମ୍ୟାଚ୍ ସମୟରେ ଡିଜେ ସାଉଣ୍ଡ ଖେଳାଳିମାନଙ୍କୁ ବ୍ୟତିବ୍ୟସ୍ତ କରିଥିଲା। 118 ଡେସିବଲରୁ ଅଧିକ ଶବ୍ଦରେ ସାଉଣ୍ଡ ବାଜିବାକୁ ନେଇ କ୍ଷୁବ୍ଧ ହୋଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ହାତ ଇଙ୍ଗିତରେ ରୋହିତ ଡିଜେକୁ ବନ୍ଦ କରିବାକୁ କହିଥିଲେ। ରୋହିତ ପ୍ରଥମେ ଅମ୍ପାୟାରକୁ ଅଭିଯୋଗ ବି କରିଥିଲେ। ଗୀତ ଶୁଣି ରୋହିତ ତାଙ୍କ ବ୍ୟାଟିଂରେ ଏକାଗ୍ରତା ହରାଇ ଦେଉଥିଲେ। ତେଣୁ ରୋହିତ କ୍ରୋଧିତ ହୋଇ ବନ୍ଦ କର କହୁଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ରୋହିତଙ୍କ ଅଭିଯୋଗ ଆଧାରରେ ବାରବାଟୀରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏମିତିକି ଭାରତୀୟ ବ୍ୟାଟିଂ ଇନିଂସର 7 ଓଭର ପରଠାରୁ ଆଦୌ ସାଉଣ୍ଡ ବାଜିନଥିଲା। କେବଳ ସେତିକି ନୁହେଁ, ଯେତେବେଳେ ବାରବାଟୀରେ ଫ୍ଲଡ୍ ଲାଇଟ୍ କଟିଥିଲା, ଖେଳାଳି ଏବଂ ଦର୍ଶକ ଲାଇଟ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଛି ଛି ଛିରେ ନନି ଛି ଗୀତ ବାଜିବାକୁ ନେଇ ଦର୍ଶକ ଆଦୌ ଗ୍ରହଣ କରିପାରିନଥିଲେ। ତେବେ ଫ୍ଲଡ୍ ଲାଇଟ୍ ସ୍ୱାଭାବିକ ହେବା ପରେ ଖେଳ ଆରମ୍ଭ ହେବା ବେଳକୁ ବ୍ୟାଟର ପିଚ୍ରେ ପ୍ରସ୍ତୁତ ଥିଲେ, କିନ୍ତୁ ଗୀତ ବନ୍ଦ ହୋଇନଥିଲା। ଅମ୍ପାୟାର ଗୀତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି ସମୟ ଯାଏ ଗୀତ ବାଜିଥିବାରୁ ରୋହିତ ଶର୍ମା ବିରକ୍ତ ଭାବ ପ୍ରଦର୍ଶନ କରିଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।